ଜାତକରେ ଖାଲି ଦୋଷ ଦେଖିଲେ ତ ହୁଏନି, ଭଲ କ'ଣ ଅଛି ଦେଖିବା। ଭଲ, ସବୁଠୁ ଭଲ ତୁମ ଜାତକରେ ଏକ ନମ୍ବର କ'ଣ ଅଟେ ନା ଶନି ସ୍ୱଗୃହୀ ଅଛି, ପଞ୍ଚମହାପୁରୁଷ ରାଜଯୋଗ। ବୁଧ ସ୍ୱଗୃହୀ ଉଚ୍ଚ ଅବସ୍ଥାରେ ଅଛି। ଏଇ ଦୁଇଟା ତ ସୁପରହିଟ୍ ଅଟେ ନା ନାଇଁ? ଆଚ୍ଛା, ଏଇଠି ଜାତକରେ ଯଦି ଆମେ ଦେଖିବା, ଗୁରୁ ବୃହସ୍ପତି ବର୍ଗୋତ୍ତମୀ ଚନ୍ଦ୍ରମା ଠାରୁ ଏକାଦଶ, ଲଗ୍ନ ଠାରୁ ଦଶମରେ। ଏଗୁଡ଼ାକ ସବୁ ଭଲ କଞ୍ଜକ୍ସନ୍ ଆଉ ଏଗୁଡ଼ାକ ଜୀବନରେ ବହୁତ ଭଲ ଭଲ ରାଜଯୋଗ। ଠିକ୍ ଅଛି। ଚନ୍ଦ୍ରମା ଠାରୁ ଏକାଦଶରେ ଗୁରୁ। ଆସନ୍ତା ସମୟରେ ଯଦି ବର୍ତ୍ତମାନ ଠାରୁ ତୁମେ ଚେଷ୍ଟା କରିବ, ତୁମେ କ'ଣ IAS OAS ଚାକିରି ଖୋଜୁଛ? ତୁମେ ସୁନାମଧନ୍ୟ ଲିଡର ହେବାର ଯୋଗ ଅଛି, ପ୍ରଚଣ୍ଡ ରାଜଯୋଗ। ରାଜନେତା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଯିବାର ବିରାଟ ବଡ଼ ରାସ୍ତା ଦେଖାଯାଉଛି। ଠିକ୍ ଅଛି। ହଁ, ଆଉ ମାନେ ଗ୍ରେଟ୍ ପଲିଟିକାଲ ଲାଇନ୍ ତୁମର ଲାଇଫରେ ଖୋଲିବାର ଦେଖାଯାଉଛି। ଠିକ୍ ଅଛି। ତ ତୁମେ ବର୍ତ୍ତମାନଠୁ ସେଇ ଡାଇରେକ୍ସନରେ ଚେଷ୍ଟା କରିବା ଦରକାର। ଟାଇମ୍ ଅଛି, ବହୁତ ଟାଇମ୍ ଅଛି। ବଟ୍ ଗୋଟେ ଲୋକର ଭଲ ରାଜନୀତି ଦେଖ, ତୁମେ ଗୋଟେ ଇଞ୍ଜିନିୟର ହେବା ପାଇଁ 5 ବର୍ଷ ପଢ଼ୁଛ, ଡକ୍ଟର ହେବା ପାଇଁ 5 ବର୍ଷ ପଢ଼ୁଛ, ନେତା ହେବା ପାଇଁ ତୁମେ ଚାହୁଁଛ ଯେ ନ ପଢ଼ିକି ମୁଁ ଗୋଟେ ନେତା ହେଇଯିବି। ତ ପଲିଟିକାଲ ଫିଲ୍ଡରେ ଯେଉଁ ଟେକ୍ନିକାଲ କାମ କରିବା ଦରକାର, ଯଦି ସେ ଟେକ୍ନିକାଲ, ତା ମାନେ ମୁଁ କହୁନି କାଲିଠୁ ଶଙ୍ଖ ପାର୍ଟି, ଫୁଲ ପାର୍ଟି, ଗେନ୍ଧା ପାର୍ଟି ପଛରେ ଦୌଡ଼ିବ, ସେଟା କହୁନି। ହଁ, yes, politically detail ତା ଭିତରେ ଯେତେବେଳେ ପର୍ଯ୍ୟନ୍ତ ତୁମେ ଅଧ୍ୟୟନ କରୁନ ଏବଂ ଲୋକମାନଙ୍କର ସେବା ଏବଂ କଲ୍ୟାଣ କାମରେ ନିଜକୁ ବିନିଯୋଗ କରୁନ, ତ ତୁମେ ରାଜନୀତି କ୍ଷେତ୍ରରେ ସକ୍ସେସ୍ ହେଇପାରିବ? ବୁଝିପାରୁଛି? ହଁ, ମୁଁ ସେଇଥିପାଇଁ ଗୋଟେ ଟ୍ରୁ ପଲିଟିକାଲ କଲେଜ ବି ଖୋଲିକି ରଖିଛି ଭାଇ, କାହିଁକିନା ଓଡ଼ିଶା ଆଉ ଭାରତର ରାଜନୀତିରେ ପରିବର୍ତ୍ତନ କରିବା ପାଇଁ ସେଇଭଳିଆ ଷ୍ଟ୍ରଙ୍ଗ ନେତୃତ୍ୱ ତିଆରି କେମିତି କରାଯିବ, ଲିଡରସିପ୍ କ୍ୱାଲିଟି। ମୋର ଦେଖିବ ସଞ୍ଜୟ ଜି 75 ଓଡ଼ିଆ ପଲିଟିକ୍ସ ଅଛି, ଗୋଟେ ଓଡ଼ିଆ ଚ୍ୟାନେଲ୍। ହିନ୍ଦୀ ପାଇଁ ଗୋଟେ ପଲିଟିକାଲ ଚ୍ୟାନେଲ୍ ଅଛି, ଜିଓ ପଲିଟିକ୍ସ ସଞ୍ଜୟ G 75, how to build up good leadership। ତ ଲିଡରସିପ୍ କଲେଜ, ଯୁବକମାନଙ୍କୁ କେମିତି ଲିଡରସିପ୍ ତିଆରି କରାଯାଇପାରିବ ତାଙ୍କ ଭିତରେ, ତ ଯାହାଫଳରେ କି ସେମାନେ କାଲି ଭଲ ଗୋଟେ ସମାଜ ଆଉ ସଂସାର ନେତୃତ୍ୱ ନେଇପାରିବେ। ଆମ ଓଡ଼ିଶା ଆଜି ଏତେ ପଛରେ କାହିଁକି? ନେତୃତ୍ୱର ଅଭାବ। ଶଙ୍ଖ ପାର୍ଟି ଆସିଲା, ସିଏ ସବୁ ବିକାବୁକି, ଖଣି ଖାଦାନ ବିକିଲା, ପାଣ୍ଡୁ ଧରିକି ପାର। ଏବେ ଆଉ ଗୋଟେ ଆଇଲା, ସେ ଆଡାନୀ ଆମ୍ବାନୀକୁ ସବୁ ବିକା ଆରମ୍ଭ କରିଦେଲାଣି। ଠିକ୍ ଅଛି। ତ ଇଏ ଯଦି ରାଜନୈତିକ ସ୍ଥିତି ରହିବ, ତାହେଲେ ଓଡ଼ିଶା ପାଇଁ କେହି କିଛି କରିବା ବାଲା ନୁହନ୍ତି। ଓଡ଼ିଶାର କୃଷକ ମରୁଛି, ଖାଇବାକୁ ମିଳୁନି। ଆମେମାନେ ଏଇଠି ବସିକି ମାନେ ଭାମା ବୁଲଉଛୁ। ଆଜି ଶଙ୍ଖ ଫୁଙ୍କୁଥିଲୁ, ଏବେ ଫୁଲ ଧରିକି ବୁଲିଲୁଣି। କିନ୍ତୁ ଅରିଜିନାଲି ଓଡ଼ିଶା ପାଇଁ କରିବ କିଏ? ଓଡ଼ିଶାର ଜମି ମାଟି ବେକାର ହେଇକି ପଡ଼ିଛି। ଆଳୁ ଯଦି ବଙ୍ଗାଳରୁ ଆଇଲା ଖାଇଲୁ, ଟମାଟୋ, ମାଛ ଯଦି ଛତିଶଗଡ଼, ଆନ୍ଧ୍ରାବାଲା ପଠେଇଲେ ଖାଇଲୁ। ଆମର ଜମି ଖାଲି ପଡ଼ିଛି, ଆମ ପାଖରେ ବ୍ୟବସ୍ଥା ନାହିଁ। ଆଉ ଯେଉଁ ବ୍ୟବସ୍ଥା ଅଛି, ସେ ସମୁଦ୍ରକୁ ଶଙ୍ଖେ ପାଣି। ଆମ ପାଖରେ ଦାୟୀ କିଏ? ଆମେମାନେ ଦାୟୀ ନା। ଆମ ପାଖରେ ଲିଡରସିପ୍ ନାହିଁ, ନେତୃତ୍ୱର ଅଭାବ ନା। ଆଉ ନେତୃତ୍ୱ ତିଆରି କରିବା ପାଇଁ କୌଣସି କଲେଜ ସ୍କୁଲ ତ ନାହିଁ। ଆଉ ଆମେ ଯେତେବେଳେ ପର୍ଯ୍ୟନ୍ତ ସେଇଭଳିଆ ପିଲାମାନଙ୍କୁ, ଯୁବକ ଯେଉଁମାନଙ୍କର ଜାତକରେ ଏଇଭଳିଆ ରାଜଯୋଗ ଅଛି, ସେମାନଙ୍କୁ ଧରିକି ଯଦି ଆମେ କାମ କରିବା, ବୁଝିହେଉଛି? ଦେଖ, ଚନ୍ଦ୍ରମା ଜିନିଷ କ'ଣ ନା, ଯେଉଁ ଯାହା ବି ପ୍ରାଇଭେଟ୍ ଜବ୍ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ହଉ, ଚାକିରି ଯେଉଁମାନେ କରନ୍ତି ସେମାନେ ହେଲେ ହତଭାଗା। ଠିକ୍ ଅଛି। କାହିଁକି ନା ତୁମେ ଯେତେବେଳେ ଚାକିରି କଲ, ତୁମେ ପେଶି ହେଇଗଲ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ପାଇଁ ଏବଂ ତୁମ ଲାଇଫରେ ଗୋଟେ ଫିକ୍ସ ପେମେଣ୍ଟ ରହିଲା, ତାଠୁ ଅଧିକା କରିପାରିବନି। ଠିକ୍ ଅଛି। କିନ୍ତୁ ତୁମେ ଯଦି ବିଜନେସ୍ ସେକ୍ଟରରେ ଯାଉଛ, ପଲିଟିକାଲ ସେକ୍ଟରରେ ଯାଉଛ କିମ୍ବା ଅନ୍ୟାନ୍ୟ ବହୁତ ଗୁଡ଼ିଏ ଏମିତି ସେକ୍ଟର ଅଛି, ଯେଉଁ ସେକ୍ଟରରେ ତୁମେ ଯାଉଛ, ତାହେଲେ ତୁମ ପାଇଁ ଯଦି ମେହନତି ଲୋକ, ଯଦି ତୁମେ ମେହନତ କରୁନ ତାହେଲେ ଅଲଗା କଥା, ଆଉ ଅଳସୁଆ, କାମଚୋର, ଠକ ଅଛ ଅଲଗା କଥା। ମେହନତ ଯଦି କରୁଛ, ତାହେଲେ ଅନଲିମିଟେଡ଼ ଟାର୍ଗେଟ୍ ଅଛି। ବୁଝିହେଉଛି? ଦ୍ୱିତୀୟ ହେଲା ଯେ ସରକାର ପାଖରେ ଚାକିରି କେଉଁଠି ଅଛି? ଏବେ ତୁମେ କହିବ ମୁଁ ସରକାରୀ ଚାକିରି କରିବି। ଏବେ ମ୍ୟାକ୍ସିମମ୍ ଚାକିରି, ଇଭିନ୍ ଷ୍ଟିଲ୍ ପ୍ଲାଣ୍ଟ ଦେଖ, ରେଲୱେ ଦେଖ, ଅଏଲ୍ ସେକ୍ଟର ଦେଖ, ଟେଲିକମ୍ୟୁନିକେସନ୍ ଦେଖ, ସବୁ ସେକ୍ଟରରେ ତ କଣ୍ଟ୍ରାକ୍ଚୁଆଲ ଆଉ ପ୍ରାଇଭେଟାଇଜେସନ୍ ହେଇସାରିଛି ନା। ତ ଏଠି କାହାକୁ କୁହାଯିବ ସରକାରୀ ଚାକିରି ବୋଲି? ଆଉ ସରକାରୀ ଚାକିରିରେ ଯେଉଁ କମ୍ପିଟିସନ୍ ଅଛି, ଯେଉଁ ଚ୍ୟାଲେଞ୍ଜ ଅଛି, ସେଇ ଚ୍ୟାଲେଞ୍ଜରେ ତୁମର ଭଳିଆ ଲୋକ ଯେତେବେଳେ ଲଢ଼ିବେ, ସେ ତ ଲଢ଼ି ଲଢ଼ି ଅଧା ବୟସ ପଳେଇଥିବ। 30-35 ବର୍ଷରେ ଚାକିରିଟା ପାଇଲେ ଜୀବନରେ ଏନ୍ଜୟ, ଏଣ୍ଟରଟେନମେଣ୍ଟ, ମଜାମସ୍ତି କେବେ କରିବ? ତମେ ଏକ୍ଜାକ୍ଟ 18 ବର୍ଷରୁ 22 ବର୍ଷ ବାହା ହେଲେ ବାହାଘର ମଜାଟା ପାଇପାରିବ। ତମେ କହିବ ମୁଁ କ୍ୟାରିୟର ବିଲ୍ଡଅପ୍ କରିବି, 40 ବର୍ଷ ପରେ ବାହା ହେବି, ବୁଢ଼ା ବୟସରେ ବାହା ହେବି। ତ ସେ ବାହାଘର ହେଲେ କେତେ, ନହେଲେ କେତେ? ବୁଝିହେଉଛି?
ମୂଳରୁ ଦାନ୍ତ ନାହିଁ, ସୁନୁ ପାମ୍ପଡ଼ି ନାହିଁ, ଆଉ ଚୁଟି ତ ନାହିଁ, ସୁନୁ ପାମ୍ପଡ଼ି ଖାଇବ କେଉଁଠୁ? କନସେପ୍ଟ ବୁଝିହେଉଛି ନା? ତେଣୁ ଏଇ ଯେଉଁ ସରକାରୀ ଚାକିରିର ମୁମ୍ବାଇ କା ଲଡ୍ଡୁ, ସରକାରୀ ଚାକିରିର ଯେଉଁ ଭାଲୁ ଲାଙ୍ଗୁଡ଼, ଏଇଠୁ ନିହାତି ଭାବରେ ସମସ୍ତେ ବାହାରିବା ଦରକାର। ଠିକ୍ ଅଛି? ସରକାର ପାଖରେ ଚାକିରି ନାହିଁ, ଭୁଲିଯା। ଆଉ ଯଦି କେଉଁଠି ଅଛି, ଏବେ ଯେଉଁ ମମତା ବାନାର୍ଜୀ ଯେଉଁ ନାଟକ କରିଛି 25,000 ଲୋକଙ୍କୁ ଚାକିରି ଦେଇକି, ହଁ, ସେଇଭଳିଆ ନାଟକ ହେବାର ଅଛି। ଆଉ ଆମର ମୋହନା ବାବା କିମ୍ବା ଗେଣ୍ଡା ନବୀନା, ଇଏ ଯେତକ ଯାକ ଅଛନ୍ତି, ଏମାନଙ୍କର ଆଟିଚ୍ୟୁଡ଼ ନୁହଁ ଯେ ସରକାରୀ ଚାକିରି ଏମାନେ ଦେବେ। ଆଚ୍ଛା, ତାଙ୍କର ଖାଲି ଭୁଲ ମୁଁ କହୁନି, ସରକାରର ଭୁଲ କହୁନି। ତମେ ଭାବ, ମାନେ ଯେତେକ ଦିନ ମାନେ ଚାକିରି, ଚାଷ କରିବ ତରକାରୀ, ଚାକିରି କରିବ ସରକାରୀ। ଯେଉଁ ଯେତକ ଲୋକ ତମର ସରକାରୀ ଚାକିରି କରୁଥିଲେ, ସେମାନେ ସମସ୍ତେ ଗୋଟେ ଗୋଟେ ନିଜକୁ ରଜା ଭାବୁଥିଲେ। ହଲି ହଲିକି 10ଟା 11ଟାରେ ଆସିବେ, ଚା ପିଇବେ, ପୁଣି ଖାଇବାକୁ ଯିବେ, ପୁଣି ସନ୍ଧ୍ୟାରେ ଚା ପିଇବେ, କାମ ନାଁରେ ଫାଇଲ୍ ଯିବନି। ତ ସେ ଲୋକମାନେ ବି ତ ସରକାରକୁ ଠକିଛନ୍ତି ନା। ତ ବର୍ତ୍ତମାନ ସରକାର ତାଙ୍କୁ ଠକୁଛି, କ'ଣଟା ଅସୁବିଧା ହେଇଗଲା? ତ ସବୁ ତ ପ୍ରାଇଭେଟାଇଜ୍। ଏବେ ତମେ କାନ୍ଥରେ ମୁଣ୍ଡ ବାଡ଼େଇବ ଯେ ମୋତେ ଗୋଟେ ସରକାରୀ ଚାକିରିଟେ ଦରକାର, ମୁଁ କ୍ଲାର୍କ ହେବି, ବାବୁ ହେବି, କେଉଁଠୁ ହେବାର ଅଛି? ତମେ ଯାଇକି ଯେତେକ ସେକ୍ଟର ଅଛି, ସେ ସେକ୍ଟରରେ ବୁଲିକି ଆସ, ତାପରେ ବୁଝିବ। Contractual teacher, contractual RI, contractual tehsildar, contractual ସବୁ। ତ ତମେ ସେଇଠି କାହିଁକି ଆଶା କରିବ ଯେ ମୋତେ ଗୋଟେ ଭଲ ସରକାରୀ ଚାକିରି ମିଳିବ, ମୁଁ ବାବୁ ହେଇକି ହାକିମ ହେବି, କ୍ଲାର୍କ ଗୋଟେ ହେବି, ବଡ଼ ବାବୁ ହେବି, ଆଉ ମୁଁ ପେନ୍ ଘଷିବି ଆଉ ପଇସା କମେଇବି, ନହେଲେ ଲ୍ୟାପଟପ୍ ଚଲେଇବି, ପଇସା କମେଇବି? ସେ ସ୍ୱପ୍ନଟା ବର୍ତ୍ତମାନ ଆଜିର ଡେଟ୍ରେ ଗୋଟେ ହତାଶ, ଉଦାସ, ନିରାଶ ମୃଗ ମରିଚିକା ନୁହଁ? ତ ମୁଁ ତୁମକୁ କେମିତି କହିବି ବାବୁ, ତୁମେ ଜାତକରେ ଅଛି, ତୁମେ ମୃଗ ମରିଚିକା ପଛରେ ଦୌଡ଼ାଅ। ଆହୁରି ବହୁତ ପାୱାରଫୁଲ୍ ପାୱାରଫୁଲ୍ ଜାତକ ଅଛନ୍ତି, ସେମାନେ ବି ପାଇପାରୁନାହାନ୍ତି। ତୃତୀୟ କଥା କ'ଣ ନା ବାବୁ, ତମେ ପଖାଳ ଖିଆ ଓଡ଼ିଆ ପାଟି, ତମେ କହିବ ପଖାଳ ଖାଇକି ଆମେ ଜ୍ଞାନୀ ହେବୁ, ବୁଝିହେଉଛି? ତ ତମେ ପଖାଳ ଖାଇକି ଜ୍ଞାନୀ ହେବା ବାଲା ନୁହଁ, ପଖାଳ ଲଙ୍କା ଖାଇକି ଶୋଇବ, ବୁଝିହେଉଛି? ହଁ, ତେଣୁ ସେ କଥା ବି ଭୁଲିଯାଅ। ଯେଉଁମାନେ ସେଇ ଲେବୁଲରେ IAS OAS preparation କରୁଛନ୍ତି ସିନସିୟରଲି, ସିରିୟସଲି, ଥରେ ତାଙ୍କର ଫୁଡ଼୍ ପାଟର୍ନ ଦେଖ, ବ୍ୟାୟାମ ଦେଖ, ଯୋଗ ଦେଖ, ତାଙ୍କ ଲାଇଫ୍ର ମାନେ ଦିନଚର୍ଯ୍ୟାକୁ ଦେଖ, ତାପରେ ନିଜେ ବିଚାର କରିବ ତା ପାଇଁ। କନସେପ୍ଟ କ୍ଲିୟର ହେଉଛି?